Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଯାଇଛୁ ଅଯୋଧ୍ୟା, ଯେନ୍ଟାକି ଆମର ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଏ। ଆଉ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବନିଛେ ନୂଆ କରି, ସମସ୍ତେ ଜାନିଥିବେ ଏଇଟା। ଆଉ ଦେଖୁଥିବ, ଏଇଟା ଆମେ ଅଯୋଧ୍ୟା ଭିତରକେ ହିଁ ପଳେଇ ଆସିଲୁନ। ଆଉ ଇନୁ ଅଯୋଧ୍ୟାର ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି ସବୁଆଡ଼େ, ଦେଖି ବି ପାରୁଥିବ କେତେ ସୁନ୍ଦର ରୋଡ ରାସ୍ତା ବନାଯାଇଛି ଯେ। ଆଉ ଇଟା ଆମେ ଆସିଗଲୁନ ଏଇଟା ଲତା ମଙ୍ଗେଶକର ଛକ, ଯେନ୍ଟାକି ଇନୁ ହିଁ ତୁମେ କେନ୍ସି ବି ମନ୍ଦିରକେ ଯିବ ବୋଲେ ଇନୁ ଯିବାରେ। ଆଉ ଇନକେ ଆସିବାରଟା ବହୁତ ଜରୁରୀ। ଇନୁ ହିଁ ସବୁ ଡାଇରେକ୍ସନ ମାନେ ଅଛି। ଆଉ ଏଇଟା ଦେଖୁଥିବ କେତେ ବଡ଼ ବୀଣା ରଖାଯାଇଛି ଯେ, ଯେହେତୁ ଲତା ମଙ୍ଗେଶକର ଛକ ହେ। ତ ଆଜି ଆମେ ଦେଖମା କନକ ଭବନ, ଯେନ୍ଟାକି ପ୍ରଭୁ ଶ୍ରୀରାମ ତାଙ୍କର ମା କୈକେୟୀ ସୀତା ମାତାକେ ଦେଇଥିଲେ ତାଙ୍କର ମୁହଁ ଦେଖାଇରେ। ପହିଲା କରି ଯେତେବେଳେ ସେ ଆସିଥିଲେ, ତାକୁ ଯେତେବେଳେ ଦେଖିଥିଲେ, ସେ ଟାଇମରେ ଭବନଟା ତାହାକୁ ଗିଫ୍ଟ କରିଥିଲେ। ତାଙ୍କର ମୁହଁ ଦେଖାଇରେ ସେ ଦେଇଥିଲେ। ବିହା ହେଇ ସାରିଲା ପରେ ସେ ଯେତେବେଳେ ଅଯୋଧ୍ୟାକେ ଆସିଥିଲେ, ସେ ଟାଇମରେ ଏଇଟା ତାହାକୁ ମିଳିଥିଲା ଏଇଟା। ଆଉ କୁହାଯାଏସି କି ମାନେ କି ମାନ୍ୟତା ଅଛି, ଏଇ ଜାଗାରେ ମାତା ସୀତା ଆଉ ପ୍ରଭୁ ଶ୍ରୀରାମ ପ୍ରାୟ ଟାଇମ୍ ରହୁଥିଲେ। ବେଶୀ କରି ତାଙ୍କ ପ୍ରାଇଭେସି ଜାଗାରେ ହିଁ ତାମାନେ ରହୁଥିଲେ। ପ୍ରଭୁ ଶ୍ରୀରାମ ଆଉ ମାତା ସୀତା ବେଶୀ ଟାଇମ୍ ଇ ମହଲରେ ରହୁଥିଲେ, କନକ ଭବନ ମହଲରେ, ଯେନ୍ଟାକି ତାଙ୍କର ଦୁହିଲକର ହିସାବରେ ମହଲଟା ଥିଲା। ଆଉ ଏଛେନ୍ କାଇଁ ମହଲଟା ଏଛେନ୍ ମନ୍ଦିର ହିସାବରେ ବନିଯାଇଛି। ଆଉ ସଭେ ମନ୍ଦିର ବୋଲିକିରି ତାକେ ମାନସନ୍। ଆଉ ସମସ୍ତେ ଏଇ ଜାଗାକେ ଦର୍ଶନ କରବାର୍ ଲାଗି ଆସନ୍। ଯେତେ ବି ଶ୍ରଦ୍ଧାଳୁ ଅଛନ୍, ସମସ୍ତେ ଏଇ ଜାଗାକେ ଆସିକିରି ଦର୍ଶନ କରବାର୍ ଲାଗି ଆସନ୍। ଯିଏ ବି ଅଯୋଧ୍ୟାକେ ଆସୁଛେ, ଥରେ କନକ ଭବନକେ ଜରୁର ବୁଲିକରି ଯାଉଛେ। ତ ଚାଲ, ମୁଇଁ ଦେଖାମି କାଣା କାଣା ଅଛେ ଭବନରେ ଆଉ କେନ୍ତା ବନାଯାଇଛେ ଆଉ କେନ୍ତା ଅଛେ ଯେ। ତ ଭିଡ଼ିଓକେ ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖବ, ତ ଭଲସେ ଦେଖିପାରବ ଆଉ ଜାନିପାରବ କେନ୍ତା ଅଛେ, କାଣା ଅଛେ ଯେ। ତ ଚାଲ ଦେଖମା ଆଉ ବୁଲମା ଟିକେ। ଭବନକେ ଢୁକଲା ବେଲେ ସବୁଆଡ଼େ ତୁମେ ଦେଖିପାରୁଥିବ, ଏନେ ସୀତାରାମ, ରାମ ସୀତା, ଲକ୍ଷ୍ମଣ ରାମ ଲେଖା ହେଇଛେ ସବୁ ଜାଗାରେ ହିଁ। ତୁମେ ସେଟାକେ ଲେଖିକରି ଭିତରକେ ଯିବାରେ କୁହାଯାଏସି।
ଆମେ ଅଛୁ ଏଛେନ୍ କନକ ଭବନରେ, ଯେନ୍ଟାକି ମାତା ସୀତାକେ କୈକେୟୀ ତାହାଙ୍କୁ ଦେଇଥିଲେ, ଗିଫ୍ଟ କରିଥିଲେ ତାକର ମୁହଁ ଦେଖାଇରେ। ଆଉ ତାକର ବଡ଼ ବୋହୂ ଥିଲେ, ସେଥିଲାଗି ତାହାକୁ ଏଇଟା ବିହା ହେଲା ପରେ ସେ ଯେତେବେଳେ ବହଇକରି ଆସିଥିଲେ, ସେ ଟାଇମରେ ଏଇ କନକ ଭବନଟା ଏଇଟା ତାହାକୁ ଦେଇଥିଲେ, ଯେନ୍ଥିଲାଗି କି ଆମେ ଏନକେ ବୁଲବା ଲାଗି ଆଇଛୁ। ଆଉ ବହୁତ ସୁନ୍ଦର ଅଛି, ଆଉ ବହୁତ ବଡ଼ ମହଲ ଅଛି। ତ ଟିକେ ବୁଲମା ଚାଲ।
ଭବନଟା ଯେତେବେଲେ ମାତା କୈକେୟୀ ଦେଇଥିଲେ, ସେ ଟାଇମରେ ଏଟା ଭଲ ଥିଲା। ପରେ ପରେ ସେ ଭବନଟା ଏଇଟା ଖରାପ ହେଇଯାଇଥିଲା। ଯେତେବେଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୁକ୍ମଣୀ ସାଙ୍ଗେ ବୁଲବା ଲାଗି ଅଯୋଧ୍ୟାକେ ଆସିଥିଲେ, ସେ ଟାଇମରେ ସେ ଭବନକେ ପୁନର୍ନିର୍ମାଣ କରିଥିଲେ ଆଉ ଭଲ କରି ବନେଇଥିଲେ। ପଛେ ସେଟା ବି ଖରାପ ହେଇଯାଇଥିଲା ଆଉ ବିଦରି ଯାଇଥିଲା ସବୁ ଭବନର। ତାରପରେ ଏଇଟା ବିକ୍ରମାଦିତ୍ୟ ଏଇଟା ବନେଇଥିଲେ। ଯେତେବେଲେ ତାଙ୍କର ରାଜତ୍ୱ ଚଲୁଥିଲା, ସେ ଟାଇମରେ ଏ ଭବନକେ ବନେଇଥିଲେ। ଆଉ ଏଛେନ୍ ଯେନ୍ ଭବନ ଆମେ ଦେଖୁଛୁଁ, ଭବନଟା ଏଛେନ୍ ଇଟା ବନା ଯାଇଥିଲା 1891ରେ। ଓରଛା କି ମହାରାନୀ ବୃଷଭାନୁ କୁବରୀ ଏଟାକେ ବନେଇଥିଲେ। ତାପରେ ଆଉ ଏଛେନ୍ ଯେନ୍ଟା ଦେଖୁଛୁ, ଏଟା ତାକର ବନାଲା ମହଲ ଏ। ଆଉ ଏଇଟା ନୂଆ କରି ବନା ଯାଇଛି। ଆଉ ହେତେ ଟାଇମ୍ ଏଇଟା ବନା ଯାଇଛି ଆଉ ବହୁତ ସୁନ୍ଦର ବନା ଯାଇଛି। ଦେଖବାର୍ ଲାଗି ତ ବହୁତ ବଢ଼ିଆ ଥିଲା ଆଉ ବୁଲବାର୍ ଲାଗି ବି ବହୁତ ଶାନ୍ତି। ଆଉ ଏ ଜାଗାରେ ତୁମେ ରୁମ୍ ମାନେ ବି ଏଇଟା ଦେଖବାର୍କେ ପାଇଯିବ। କିଛି ରୁମ୍ ଖୋଲା ଥିଲା ଏଇଟା, ଆଉ କିଛି ବନ୍ଦ ଥିଲା। ଆଉ ଏଇଟା ବହୁତ ବଢ଼ିଆ ବନା ଯାଇଥିଲା। ଭିତରକେ ଯିବ ବେଲେ କେନ୍ତା ବନା ଯାଇଛି ମୁଇଁ ତୁମକୁ ଦେଖଉଛେଁ, ଦେଖି ଦେଖ। ବହୁତ ସୁନ୍ଦର ଲାଗୁଥିଲା ଏନେ ବୁଲବାର୍ ଲାଗି। ଆଉ ଭିତରକେ ଭିତରକେ ହିଁ ଏନ୍ତା ରୁମ୍ ମାନେ ବନା ଯାଇଛି। ଆଉ ଏନେ କାଣା କରାଯାଏସି ତ ମୁଇଁ ନି ଜାନି, ବାକି ବହୁତ ସାରା ରୁମ୍ ଏନ୍ତା ଅଛି। ଆଉ ଏନେ ବୁଲବାର୍ ଲାଗି ତୁମେ ସବୁଆଡ଼େ ପାଇଯିବ ସବୁଦି। ଆଉ ଦେଖୁଥିବ କେନ୍ତା ଟାଇପର ବନା ଯାଇଛି ଯେ, ଯେନ୍ଟାକି ମହଲ କହେସନ୍, ମାନେ ମହଲ ଏଇଟା ଗୋଟେ। ଦେଖବାର୍ ଲାଗି ଭବନ ଲେଖେ ହିଁ ପୁରା ଦିଶୁଥିଲା ଆଉ ବହୁତ ସୁନ୍ଦର ଅଛି। ଉପରେ ବି ଅଛି ବୁଲବାର୍ ଲାଗି, ବାକି ଉପରକେ ନା ଯାଇନି ଦଉଥାଏ, ଖାଲି ତଳେ ତୁମେ ବୁଲି ପାରବ ଆଉ ଦେଖିପାରବ। ଆଉ ଦେଖୁଥିବ କେତେ ସୁନ୍ଦର ବନା ଯାଇଛି ଯେ, ଏଟା ଶିଳ୍ପକଳା ମାନେ କେନ୍ତା ଟାଇପରେ ବନେଇଛନ୍, କେତେ ବଢ଼ିଆ ଆଉ କେତେ କାରିଗରୀ କରାଯାଇଛି ବନବାର୍ ଲାଗି ଆଉ କେତେ ସୁନ୍ଦର ହିସାବରେ ଏଟା ବନାଯାଇଛି। ଫାର୍ଷ୍ଟ ଟାଇମ୍ ଯେତେବେଲେ ବନେଇଥିଲେ, ରାଜା ଦଶରଥ ଏଟା ଦେବତାମାନଙ୍କୁ କହିକିରି ସେ ବନେଇଥିଲେ ଏଇଟା।
ବିଶ୍ୱକର୍ମାକେ ଡାକିକରି ଏଇଟା ବନା ଯାଇଥିଲା। ଆଉ ବହୁତ ବଢ଼ିଆ ବନା ଯାଇଥିଲା। ପହିଲା ତ କେନ୍ତା ବନା ଯାଇଥିଲା ନାଇଁ ଦେଖି, ବାକି ଏଛେନ୍ ଯେନ୍ତା ବନା ଯାଇଛେ, ଏ ସବୁ ଜିନିଷ ବହୁତ ସୁନ୍ଦର ଅଛି ଆଉ ବହୁତ ବଢ଼ିଆ ବନା ଯାଇଛେ, ବହୁତ କାରିଗରୀ କରାଯାଇଛେ। ଆଉ ଭିତରେ ଏଇନେ ତୁମେ ମାତା ସୀତା ଆଉ ରାମଙ୍କର ମୂର୍ତ୍ତି ଦେଖିବାର୍କେ ପାଇଯିବ। ଆଉ ଗୋଟେ ଜାଗାରେ ନାଇନ, ତିନିଟା ଜାଗାରେ ଅଛି, ତିନିଟା ମୂର୍ତ୍ତି ରଖାଯାଇଛେ। ଆଉ କେତେ ସାରା ଭିଡ଼ ଇନେ ଅଛନ୍, ଯେତେବେଲେ ବି ଆସିବ ଭିଡ଼ ତୁମେ ପାଇଯିବ। କୁହାଯାଏସି କି ଏନେ ଯେନ୍ ବଡ଼ ମୂର୍ତ୍ତିଟା ରଖାଯାଇଛେ, ଏଇଟା ଦ୍ୱାପର ଯୁଗନୁ ରଖାଯାଇଛେ। ତାପରେ ପଛେ ପଛେ ଯେନ୍ ରାଜାମାନେ ବନାଲେ, ସେମାନେ ତାକର ହିସାବରେ ଗୋଟେ ଗୋଟେ ମୂର୍ତ୍ତି ମାନେ ଏଇଟା ରଖାଯାଇଥିଲା। ଛୋଟ ବଡ଼ କରି ତିନି ପ୍ରକାରର ମୂର୍ତ୍ତି ଏନେ ରଖାଯାଇଛେ, ଯେନ୍ଟାକି ଗୋଟେ ମନ୍ଦିର ହିସାବରେ ଏଟାକେ ସମସ୍ତେ ଦର୍ଶନ କରବାର୍ ଲାଗି ଆଏସନ୍। ମାନ୍ୟତା ଅଛି କି ଜାଗାକେ ଏଛେନ୍ ବି ପ୍ରଭୁ ଶ୍ରୀରାମ ଆଉ ମାତା ସୀତା କେବେ କେବେ ଆଏସନ୍ ଆଉ ବୁଲସନ୍ ଏ ଜାଗାରେ। ତ ସମସ୍ତଙ୍କର ଗୋଟେ ଏଇଟା ମାନ୍ୟତା ଅଛି କି ଏ ଜାଗାକେ ଆସିଲେ ଆମେ ଭଗବାନଙ୍କର ଦର୍ଶନ କରିପାରମୁ ଆଉ ବୁଲିକରି ଯିମୁ। ଆଉ ବହୁତ ବଢ଼ିଆ ଏନେ ଶାନ୍ତି ଜାଗା ଏ ବୁଲବାର୍ ଲାଗି, ଦେଖବାର୍ ଲାଗି। ଆଉ ସବୁ କିଛି ଏନେ ତୁମେ ପାଇଯିବ ଦେଖବାର୍ ଲାଗି ଆଉ ବୁଲବାର୍ ଲାଗି। ଆଉ ଦେଖୁଥିବ ଏନେ କେତେ ସାରା ମୂର୍ତ୍ତି ମାନେ ଏଇଟା ରଖାଯାଇଛେ। ଏନେ ସବୁଦିନ ପୂଜା କରାଯାଏସି। କିଛି ରୁମ୍ ଏନେ ଥିଲା ଯେନ୍ଟା କି ବନ୍ଦ ଥିଲା, ଆଉ କିଛି ରୁମ୍ ଏନେ ଥିଲା ଯେନ୍ଟା ଖୋଲା ଥିଲା। ଯେନ୍ଟା ଖୋଲା ଥିଲା ସେ ସବୁ ଜିନିଷ ତ ଦେଖିବ। ଏଇଟା ହଉଛି ଉପରକେ ଯିବାର୍ ଲାଗି ରାସ୍ତା, ଯେନ୍ଟା କି ବନ୍ଦ କରାଯାଇଛେ, ଉପରକେ ତ କାହାକେ ଯାଇ ନି ଦଉଥାଇ। ଆଉ କିଛି ରୁମ୍ ଏନେ ଅଛି ଯେନ୍ଟା ବନ୍ଦ ଅଛି, କାଏଁଥିର୍ ଲାଗି ବନ୍ଦ ଅଛି ମୁଇଁ କହି ନି ପାରେନ୍ ସେଟା। ବାକି ବହୁତ ବଢ଼ିଆ ଅଛି ଏନେ ବୁଲବାର୍ ଲାଗି ଆଉ ବହୁତ ବଡ଼ ମହଲ ଏନେ। ଆସବ ବୋଲେ ତୁମେ ଜାଗାକେ ଫିଲ୍ କରିପାରବ କି ବହୁତ ସୁନ୍ଦର ଜାଗା ଏ, ବହୁତ ବଢ଼ିଆ ମହଲ ଏଇଟା। ଗୋଟେ ମହଲରେ, ରିଏଲରେ ମହଲରେ ବୁଲୁଛେଁ ଲେଖା ତମକୁ ଫିଲିଙ୍ଗସ୍ ଆସବା ଏନେ। ଆଉ ଭଗବାନ ଏନେ ଅଛନ୍ ଯେହେତୁ, ରହୁଥିଲେ ଯେହେତୁ, ସେ ଜିନିଷ ତମକୁ ଫିଲିଙ୍ଗସ୍ ଆସବା କି ଜାଗାରେ ଭଗବାନ ରହୁଥିଲେ, ତାଙ୍କର ମହଲ ଲେଖା ତମକୁ ଲାଗବା ଏ ଜାଗାରେ। ଆଉ ଇନେ ଥିଲା ପ୍ରଭୁ ଶ୍ରୀରାମଙ୍କର ପାଦୁକା, ମାନେ କି ପାଦର ଚିହ୍ନା, ଯେନ୍ଟାକି ସମସ୍ତେ ଯାଇକରି ଦର୍ଶନ କରୁଥିଲେ। ଆଉ ଦେଖି ବି ପାରୁଥିବ କେନ୍ତା ବହୁତ ସୁନ୍ଦର ଭାବେ ଏଟା ରଖାଯାଇଛେ ଆଉ ଦର୍ଶନ କରୁଛନ୍ ସମସ୍ତେ।
राम आ कन्हैया राम राम जी।
ଭିତରେ ଏଇଟା ବୁଲି ସାରିଲା ପରେ ଏଇଟା ଆମେ ବାହାରକେ ବୁଲି ଆସିଥିଲୁ। ଆଉ ଇନେ ବି ବୁଲବାର୍ ଲାଗି ବହୁତ କିଛି ଜାଗା ଥିଲା ଆଉ ଦେଖବାର୍ ଲାଗି ଥିଲା। ଆଉ ଏନେ ବି ଲେଖା ହେଇଛି ଦେଖୁଥିବ ସୀତାରାମ, ଆଉ ସବୁ ଜାଗାରେ ତୁମେ ଏନେ ପାଇଯିବ ରାମ ସୀତା, ସୀତାରାମ ସବୁ ଲେଖା ହେଇଛି। ଆଉ ଇନେ ଗୋଟେ ମନ୍ଦିର ଥିଲା ଯେନକି ସବୁ ଭଗବାନଙ୍କର ଥିଲା। ଆଉ କୁହାଯାଏସି କି ଯେନ ଭବନ ଅଛି, ମାନେ କି କନକ ଭବନ ଯେନ୍ ଜାଗାରେ ଅଛି, ସେନ ହନୁମାନ ଭଗବାନଙ୍କୁ ବି ଜାଗା ଦିଆହେଇଛି। ଆଉ ଏଇ ଜାଗାରେ ତୁମେ ପାଇଯିବ ହନୁମାନ ଭଗବାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ଆଉ ଦେଖବାର୍ ଲାଗି ପାଇଯିବ। ଆଉ ବି କିଛି ଭଗବାନ ଅଛନ୍ ବୁଲବାର୍ ଲାଗି, ଦେଖବାର୍ ଲାଗି। ବହୁତ ସୁନ୍ଦର ଥିଲା ଏଇ ଜାଗାକେ ବି ଆସିକରି ବୁଲବାର୍ ଲାଗି। ଆଉ ଏନେ ବି ଏଇଟା ଗୋଟେ ଜାଗା ଅଛି, ଆମେ ନେଇ ଜାଣିତେ, ସେଇଟା ଏଇଟା ଅଛି ତାର ମନ୍ଦିର ବୁଲବାର୍ ଲାଗି। ଦେଖୁଥିବ ଏଇଟା ହନୁମାନ ଭଗବାନଙ୍କର କେତେ ବଡ଼ ମୂର୍ତ୍ତି ରଖାଯାଇଛି ଆଉ ପୂଜା କରାଯାଉଛି ଯେ। ଆଉ କୁହାଯାଏସି କି ଯେନ୍ ଜାଗାରେ ଭଗବାନ ଅଛନ୍, ଶ୍ରୀରାମ ଭଗବାନ ଯେନ୍ ଜାଗାରେ ଅଛନ୍, ସେ ଜାଗାରେ ହନୁମାନଙ୍କର ପାଖେ ଗୋଟେ ଛୋଟ ମୂର୍ତ୍ତି ହେଲେ ରଖାଯାଏସି ଆଉ ପୂଜା କରାଯାଏସି। ଆଉ ଏଇ ଜାଗାରେ ବି ତୁମେ ଦେଖବାର୍କେ ପାଇଯିବ ହନୁମାନ ଭଗବାନଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ସେ ଜାଗାରେ ବି ପୂଜା କରାଯାଉଛି, ଏଟା ମନ୍ଦିର ବନାଯାଇକରି। ଆଉ ଇନୁ ଆମେ ବାହାରି ଗଲୁ ବାହାରକେ। ବାହାରେ ବି ଆଉ ଗୋଟେ ମନ୍ଦିର ଅଛି ଯେନ୍ଟାକି ଆଉ ଭଗବାନ ମାନେ ଅଛନ୍ ସେନ, ଆଉ ସେନ ବି ପୂଜା କରାଯାଉଛେ ଆଉ ବହୁତ ସୁନ୍ଦର ଅଛି, ବନାଯାଇଛେ ମନ୍ଦିରଟା। ଆଉ ଏଇ ଜାଗାରେ ଯେନ୍ ପୂଜାରୀ ମାନେ ଅଛନ୍, ଏଇ ଜାଗାରେ ସାୟଦ ସେମାନେ ରହେସନ୍, ଯେନ୍ଥିଲାଗି ତାଙ୍କର ସାମାନ ମାନେ ବି ରଖାଯାଇଛେ। ଦେଖୁଥିବ କେନ୍ତା ଟାଇପରେ ବନାଯାଇଛେ। ଆଉ ଏନେ ଭଜନ କୀର୍ତ୍ତନ ମାନେ ସବୁ ଜାଗାରେ କରୁଥିଲେ। ଆଉ ଏଇଟା କାଏଁ ଭଗବାନ ଥିଲେ ତ ମୁଇଁ ଜାନିନି, କାଏଁ ଏଥିରେ ମୂର୍ତ୍ତି ରଖାଯାଇଥିଲା ଆଉ ଏନେ ପୂଜା କରାଯାଉଥିଲା। ଆଉ ଏନେ ଅଲଗା ଟାଇପର ପୂଜାରୀ ମାନେ, ସେବକ ମାନେ ଅଲଗା ଥିଲେ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ ଆଉ ସେୟାର କରବ, କମେଣ୍ଟ କରବାର୍ କେ ନି ଭୁଲବ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବ ଆଉ ମୋର୍ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରବ, ତାକି ମୁଇଁ ଯେବେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ସମସ୍ତଙ୍କୁ ମୋ ନୋଟିଫିକେସନ୍ଟା ପଲେଇ ଯିବା। ଆଉ ମୁଇଁ ଫେର୍ ଆସ୍ମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.